ଆପଣମାନେ ଭାବୁଥିବେ ମୁଁ କେଉଁଠିକି ଆସିଛି, କ'ଣ ପାଇଁ ଆସିଛି ଆଉ କାହା ବର୍ଥଡେ ପାଇଁ ଏତେ ସବୁ ପ୍ରିପାରେସନ୍ ଚାଲିଛି। ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଚିକେନ୍ କଷା ଚାଲିଛି, କଷିବା ଲୋକ ବି ଠିକ୍ ଅଛନ୍ତି। ଏ ହେଉଛନ୍ତି ମୋ ଛୋଟି ଭାଞ୍ଜି, ମା ଆଉ ବାପା, ମାନେ ମୋ ଶାଶୁ ଆଉ ଶ୍ୱଶୁର, ଯେ ଛୁଆକୁ କାନ୍ଦ ବନ୍ଦ କରୁଛନ୍ତି। ଏ ଆମ ସମ୍ବଲପୁରିଆ ମୋ ଭଣଜା ଆଉ ଭାଇ ବାପ ପୁଅ ଫୋନ୍ ଦେଖିବାରେ ବ୍ୟସ୍ତ। ଏ ହେଉଛନ୍ତି ବାବୁ, ଆମ ଜ୍ୱାଇଁ ପୁଅ, ଆଉ ଏ ତାଙ୍କ ସ୍ତ୍ରୀ, ମାନେ ମୋ ଛୋଟି ନନନ୍ଦ। ତାଙ୍କ ସ୍ୱାମୀଙ୍କୁ ଏକୁଟିଆ କୁଆଡ଼େ ଛାଡ଼ୁନାହାନ୍ତି। ଦେଖନ୍ତୁ, ସେଥିପାଇଁ ତାଙ୍କ ହାତକୁ କେମିତି ଜାବୁଡ଼ି ଧରିଛନ୍ତି। ଏ ହେଉଛନ୍ତି ମୋ ମାଉସୀ, ଯେ ବହୁତ ଟାୟାର୍ଡ଼ ଜଣାପଡ଼ୁଛନ୍ତି। ଏ ଆମ ମାମା ଦିଦି, ଯେ ଚିକେନ୍ ଲେଗ୍ ପିସ୍ ରାନ୍ଧୁଛନ୍ତି, ସମସ୍ତଙ୍କୁ ଇନଭାଇଟ୍ ମଧ୍ୟ କରୁଛନ୍ତି। ତ ଆପଣମାନେ ମଧ୍ୟ ଆସନ୍ତୁ, ମାମା ଦିଦିଙ୍କ ହାତ ରନ୍ଧା କିପରି ଲାଗୁଛି ଟେଷ୍ଟ କରିବା
ଜଲ୍ଦି ଜଲ୍ଦି ଆସ। କୃଷ୍ଣା, ହାଇ କର, ହାଇ ହାଇ କର। ସାନୁ, ସବସ୍କ୍ରାଇବ କରିବ ମୋ ଚ୍ୟାନେଲ ନିହାତି ସବସ୍କ୍ରାଇବ। ମୁଁ ଲିଙ୍କ ପଠେଇଦେବି। ହଁ, ବିନା ମେକଅପ୍ରେ।
ପାଇଁ। ୱାଓ, କେକ୍ ବି ଆସିଯାଇଛି। ଆଉ ଏ ଆମ ବର୍ଥଡେ ବୟ କ୍ରିଷ୍ଣା କେକ୍ ଦେଖିକି ଭାବୁଛନ୍ତି କେତେବେଳେ କେକ୍ କାଟିବେ। ଏ ମୋ ବଡ଼ି ନନଦ ଆଫ୍ଟର ମେକଅପ୍ ଆଉ ଡ୍ରେସିଂ ପରେ କେମିତି ଲାଗୁଛନ୍ତି କମେଣ୍ଟ କରନ୍ତୁ। ଡେକୋରେସନ୍ ସରିଲା ପରେ ସମସ୍ତେ ଟିକେ ଇନଷ୍ଟାଗ୍ରାମ ରିଲ୍ସ ବନେଇଦେଲୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କଲୁ। ଆଉ ଏଠି ଗୋଟେ ପ୍ରୋବ୍ଲେମ୍ ହେଇଗଲା। କେକ୍ କଟିଂ ଟାଇମ୍ରେ ଡେକୋରେସନ୍ ହୋଇଥିବା ବେଲୁନ୍ସ କେମିତି ସବୁ ଖସିଗଲା। ଏଠି ସମସ୍ତଙ୍କୁ ଠିକ୍ କରିବାରେ ଲାଗି ପଡ଼ିଛନ୍ତି। ସେଇ ଭିତରେ ଆମେ ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ ଚାଲି ଆସିଲୁ ଡାନ୍ସ କରିବା ପାଇଁ। ଫାଇନାଲି କେକ୍ କଟାଗଲା ଆଉ ସମସ୍ତେ କେକ୍ ମଧ୍ୟ ଖାଇଲୁ। ତ ଆପଣମାନେ ମଧ୍ୟ ତାଙ୍କୁ ବର୍ଥଡେ ୱିଶ୍ ଓ ଆଶୀର୍ବାଦ କରନ୍ତୁ କି ସେ ତାଙ୍କ ଜୀବନରେ ସବୁ ସଫଳତା ପାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।